ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପ ପୁଅଙ୍କ ସମ୍ପର୍କରେ ଇଡିର ତଦନ୍ତ ପାଇଁ ସୁପାରିଶ ହୋଇଥିବା ବେଳେ ଏବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ତଦନ୍ତ ପରିସରକୁ ଆଣିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ କ୍ରାଇମବ୍ରାଞ୍ଚକୁ ଏତଲା କପି ମାଗିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ ମାଧବ ମିଶ୍ର ଏହି ସୂଚନା ଦେଇଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ସ୍କାନରରେ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପପୁଅଙ୍କ ସମ୍ପର୍କରେ ଇଡିର ତଦନ୍ତ ପାଇଁ ସୁପାରିଶ ହୋଇଥିବା ବେଳେ ଏବେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ତଦନ୍ତ ପରିସର ଭିତରକୁ ଆଣିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ କ୍ରାଇମବ୍ରାଞ୍ଚକୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏତଲା କପି ମାଗିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ମାଧବ ମିଶ୍ର ଏହି ସୂଚନା ଦେଇଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆଲୋକ, ପାଠକ ବାପ ପୁଅଙ୍କ ପରେ ଏବେ ଇଡିର ସ୍କାନରରେ ପ୍ରଦୀପ ପାଣିଗ୍ରାହୀ।
ହଁ, ନିହାତି ଭାବରେ ପାଠକ ପିତା ପୁତ୍ରଙ୍କୁ ଇଡି ସ୍କାନରରେ ନେବ ବୋଲି ପୂର୍ବରୁ ମଧ୍ୟ କହିଥିଲା ଏବଂ ଆସନ୍ତାକାଲି, ସରି, ଗତକାଲି ତାଙ୍କର ଏ ବାବଦରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଇଡି ଆରମ୍ଭ କରିସାରିଛି। ଏବଂ ବଡ଼ କଥା ହେଉଛି, ଏଇ ଘଟଣାରେ ପୁଣି ଆଉ ଏକ ଡେଭଲପମେଣ୍ଟ ଆସିଛି, ଯେଉଁଥିରେ ଇଡି ପକ୍ଷରୁ କୁହାଯାଇଛି କି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ମଧ୍ୟ ସେମାନେ ତଦନ୍ତ ବା ସ୍କାନର ପରିସରଭୁକ୍ତ କରିବେ। ଏବଂ ଏଇ ସ୍କାନରରେ ସେମାନେ ମୁଖ୍ୟତଃ ଯେହେତୁ ତାଙ୍କ ବିରୁଦ୍ଧରେ ମଧ୍ୟ ଜାଲିଆତି, ଫର୍ଜରୀ ଭଳି ଅଭିଯୋଗ ଆସିଛି ଏବଂ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କଥା ଉଠୁଛି, ତେଣୁ ସେମାନେ ମଧ୍ୟ ଯେଉଁ ଜାଲିଆତି ଏବଂ ଚିଟିଂର ଅଭିଯୋଗ ଆସୁଛି, ତ ଅର୍ଥ କାରବାର ପଛରେ କ'ଣ ରଖିଛି ଏବଂ ଅର୍ଥକୁ ନେଇକି ହିଁ ଏ ଘଟଣା ଯଦିଓ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତେଣୁ ସେ ଦିଗରେ ମଧ୍ୟ ତାଙ୍କୁ ସ୍କାନରରେ ସେମାନେ ରଖିବେ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବେ। କେବଳ ସେତିକି ନୁହେଁ, ଏ ବାବଦୀୟ ଏ ସମ୍ବନ୍ଧୀୟ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଦାଖଲ କରାଯାଇଛି, ସେ ସମ୍ପର୍କିତ ଦଲ ବା ଏତଲା କପିକୁ ମଧ୍ୟ ସେମାନେ ମାଗିଛନ୍ତି। କାରଣ ପୂର୍ବରୁ ମଧ୍ୟ ଆପଣ ଦେଖିବେ କି ଯେତେବେଳେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ମାମଲାରେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ବା ଭିଜିଲାନ୍ସ ପକ୍ଷରୁ ସିଧାସଳଖ ଡକୁମେଣ୍ଟ ହସ୍ତାନ୍ତର କରାଯାଇଥିଲା ଇଡିକୁ, ସେ ବାବଦରେ ଠିକ୍ ସେଇଭଳି ତାଙ୍କ ବିରୁଦ୍ଧରେ, ପ୍ରଦୀପ ପାଣିଙ୍କ ବିରୁଦ୍ଧରେ ଯେହେତୁ ନୂଆ ଏତଲା ହେଇଛି, ତେଣୁ ସେଇ ଏତଲା କପିକୁ ମଧ୍ୟ ଇଡି ମାଗିଛନ୍ତି। ଏବଂ ତାଙ୍କ ସମ୍ବନ୍ଧରେ ଯେଉଁ ଜାଲିଆତି ଏବଂ ଫର୍ଜରୀର ଅଭିଯୋଗ ଯେହେତୁ ମଧ୍ୟ ରଖିଛି ଏବଂ ତା ସହିତ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ରଖିଛି ଏବଂ ଟଙ୍କା କାରବାରକୁ ନେଇକି ଏସବୁ କାରଣ ଏସବୁ ଘଟଣା ଘଟିଛି ଏବଂ ଲକ୍ଷ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କଥା ଉଠୁଛି, ତେଣୁ ସେଥିପାଇଁ ସେମାନେ ମଧ୍ୟ ତାଙ୍କୁ ତଦନ୍ତ ପରିସରକୁ ନେଉଛନ୍ତି। ତେଣୁ ପାଠକ ପିତା ପୁତ୍ରଙ୍କ ସହିତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସ୍କାନରରେ, ଇଡିର ସ୍କାନରରେ ଆସିବେ ଏବଂ ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ସମୟ ଅନୁଯାୟୀ ସେ ମଧ୍ୟ ପଚରା ଉଚରାର ସମ୍ମୁଖୀନ ମଧ୍ୟ ହେବେ। ତେଣୁ ନିହାତି ଭାବରେ ଏ ଯେଉଁ ତଦନ୍ତ ପରିସର ବ୍ୟାପକ ହେଉଛି, ତାର ପରିଧି ମଧ୍ୟ ବୃଦ୍ଧି ପାଉଛି। ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ଏବଂ ଏବେ ପୁଣି ପୂର୍ବରୁ ଇଡି ଥିଲେ ଏବଂ ଏମାନଙ୍କ ଭିତରେ ଛନ୍ଦି ହେଇଥିଲେ ବାପା ପୁତ୍ର, ଠିକ୍ ସେଇଭଳି ଭାବରେ ଏବେ ପୁଣି ଥରେ ସ୍କାନରରେ ଆସିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଆସିବେ। ଦେଖିବାର କଥା ହେଉଛି, ପୁରା ଏ ଯୋଉ ଘଟଣାକ୍ରମରେ ଇଡିର କହିବା କଥା ହେଉଛି କି ସେମାନେ ମୁଖ୍ୟତଃ ତିନୋଟି ଦୁଇଟି କାଟେଗୋରୀରେ ତଦନ୍ତ କରୁଛନ୍ତି ଏବଂ ଏ ଯୋଉ ତିନି ଜଣ ବାପା ପୁତ୍ର ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସମସ୍ତଙ୍କ କେସ୍କୁ ସେମାନେ ଇଣ୍ଡିଭିଜୁଆଲି ଦେଖୁଛନ୍ତି ଏବଂ ପ୍ରତିଟି ଘଟଣାକୁ ଯେତେବେଳେ ତଦନ୍ତ କରାଯିବ, ସେମାନଙ୍କ ସହିତ ସେମାନଙ୍କର କ'ଣ ଲିଙ୍କ ରହିଛି ପରସ୍ପର ଘଟଣା ସହିତ, ତାର ମଧ୍ୟ ଖୋଲତାଡ଼ ହେବ। ତେଣୁ ନିହାତି ଭାବରେ ଗୋଟିଏ ପଟେ ଡିଏ କେସ୍କୁ ନେଇକି ଖୋଲତାଡ଼ କରୁଛି ଇଡି କରିବ, ଗୋଟେ ପଟେ ଚିଟିଂ କେସ୍କୁ ନେଇକି ଆକାଶ ପାଠକଙ୍କର ମଧ୍ୟ ଖୋଲତାଡ଼ କରିବ ଏବଂ ଅନ୍ୟପଟେ ଏବେ ଯୋଉ ନୂଆ କଥା ଆସୁଛି ଡେଭଲପମେଣ୍ଟ କି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ମଧ୍ୟ ଯେହେତୁ ଅର୍ଥ କାରବାରକୁ ନେଇ ଜାଲିଆତି ଏବଂ ଠକେଇ ଏବଂ ଅନ୍ୟ ସଙ୍ଗୀନ ଅଭିଯୋଗ ଆସିଛି ଏବଂ କୋଟି କୋଟି ଟଙ୍କାର କାରବାର କଥା ଉଠୁଛି, ତେଣୁ ସେ ତାଙ୍କୁ ମଧ୍ୟ ସ୍କାନର ଭିତରେ ସେମାନେ ନେବେ। ତେଣୁ କେବେ ନେବେ, କେତେ ସୁଦ୍ଧା ତାଙ୍କର ଏ ପ୍ରକ୍ରିୟା ଆରମ୍ଭ ହେବ, ସେଇଟା ତ ପରେ ଜଣାପଡ଼ିବ, କିନ୍ତୁ ତଦନ୍ତ ପରିସର ବ୍ୟାପକ ରହୁଛି। ଗତକାଲି ଆପଣ ଜାଣିଥିବେ ଯେଉଁଭଳି ଭାବରେ ବିଧାୟକ ଗିରଫ ହେଲେ, ତାପରେ ତାଙ୍କୁ ଜେଲକୁ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ବର୍ତ୍ତମାନ ପଠାଇ ଦିଆଯାଇଛି।
ଏବଂ ଆଲୋକ, ଯୋଉ ରିମାଣ୍ଡ କଥା କୁହାଯାଉଥିଲା, ବର୍ତ୍ତମାନ ସେ ବାବଦରେ ଆପଣଙ୍କ ପାଖରେ କିଛି ଅପଡେଟ୍ ଖବର ରହିଛି କି?
ହଁ, ନିହାତି ଭାବରେ ତାଙ୍କ ଓକିଲଙ୍କର କହିବା କଥା, ଆଜି ଗତକାଲି ଏସଡିଜେଙ୍କ କୋର୍ଟରେ ତାଙ୍କ ଜାମିନ ଆବେଦନଟି ଖାରଜ ହେଇଛି। ଆଜି ତାଙ୍କୁ ଉପର କୋର୍ଟରେ ବା ସେସନ୍ସ କୋର୍ଟରେ ଏ ବାବଦରେ ଜାମିନ ଆବେଦନ ପୁଣି କରାଯିବ।
ଦେଖିବାର କଥା ହେଉଛି, ସେଇ ଜାମିନ ଆବେଦନ ଖାରଜ ହେଉଛି କି ତାକୁ ଅଲଗା ଦିନ ରଖୁଛନ୍ତି ଶୁଣାଣି ପାଇଁ, ତା ତ ପରେ ଜଣାପଡ଼ିବ। କିନ୍ତୁ ଏଇଟା ଗୋଟେ ସ୍ପଷ୍ଟ ଆସୁଛି କି ଆସନ୍ତାକାଲି ଭିଜିଲାନ୍ସ ଯୋଉ ବାପା ପୁତ୍ରଙ୍କୁ ରିମାଣ୍ଡରେ ନେଇଥିଲେ, ତାର ରିମାଣ୍ଡ ପ୍ରକ୍ରିୟା ଆସନ୍ତାକାଲି ସରୁଛି ଏବଂ ଆଶା କରାଯାଉଛି ବୋଧହୁଏ କ୍ରାଇମବ୍ରାଞ୍ଚ ଏଇ ଯୋଉ ଗତ ଭିଜିଲାନ୍ସ ରିମାଣ୍ଡ ପ୍ରକ୍ରିୟା ସରିବା ପରେ ସେମାନେ ତାଙ୍କର ଚିଟିଂ ବା ଠକେଇ ମାମଲାରେ ଯୋଉ ଆକାଶ ପାଠକଙ୍କ ବିରୁଦ୍ଧରେ କରିଛନ୍ତି ଅଭିଯୋଗ, ସେ ଅଭିଯୋଗରେ ଉଭୟ ଆକାଶ ଏବଂ ବିଧାୟକଙ୍କୁ ବୋଧହୁଏ ରିମାଣ୍ଡରେ ନେଇପାରନ୍ତି। ସେ ପ୍ରକ୍ରିୟାଟା ଗତକାଲି ହେଇପାରେ ବା କେବେ ହେଇପାରେ ତା ତ ଜଣାପଡୁନି, କିନ୍ତୁ ଆକାଶ ପାଠକ ଏବଂ ବିଧାୟକଙ୍କୁ ସେମାନେ ରିମାଣ୍ଡରେ ପରବର୍ତ୍ତୀ ପର୍ଯ୍ୟାୟରେ ନେଇପାରନ୍ତି। ତେଣୁ ନିହାତି ଭାବରେ ଗୋଟିଏ ପଟେ ଭିଜିଲାନ୍ସ, ଗୋଟିଏ ପଟେ
ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବେ ଇଡିର ସ୍କାନରରେ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍କାନରରେ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ଇଡି ବର୍ତ୍ତମାନ ତଦନ୍ତ କରିବ। ଯେଉଁ ଟଙ୍କା ନେଣଦେଣର କଥା ଆସୁଛି, ଟ୍ରାଞ୍ଜାକ୍ସନର କଥା ଆସୁଛି, ଏ ବାବଦରେ ତଦନ୍ତ କରିବ ଇଡି।